ସତକର୍ମରେ ଶୋକେ, ଅନ୍ତେ ସେ ପଡ଼ଇ ନରକେ।
ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ପୂର୍ବର ପାପକୁ ଯିଏ ସ୍ମରଣ କରେ ନା, ଯିଏ ପୂର୍ବ ଜନ୍ମର କର୍ମଫଳକୁ ଏ ଜନ୍ମରେ ଭୋଗିବା ସତ୍ତ୍ୱେ ବି ତାର ପ୍ରତିକାର କରେ ନା, ତାର ଦିନ ଦୁଃଖ ଶୋକରେ କଟିଯାଏ। ମୃତ୍ୟୁ ପରେ ସେ ନର୍କରେ ପଡ଼େ। ସେଥିପାଇଁ ଯଦି ବି କିଛି ପାପ ମଣିଷ ଦ୍ୱାରା ଘଟିଯାଏ, ତାର ତୁରନ୍ତ ପ୍ରତିକାର କରିବା ଉଚିତ। ସେ ପାପ ଆଉ ପୁନର୍ବାର ନ କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ତାହେଲେ ଯାଇ ପ୍ରଭୁଙ୍କ କୃପିବ। ଏ ସଂସାରକୁ ପ୍ରତ୍ୟେକ ଲୋକ ପ୍ରାରବ୍ଧ ଭୋଗ କରିବାକୁ ଆସନ୍ତି। ଏ କଥା ମନରେ ରଖି ଆମକୁ ଧର୍ମକର୍ମ କରିବାକୁ ହେବ। ତାହେଲେ ଯାଇ ଏ ଜନ୍ମ ସହିତ ଆମର ଆଗାମୀ ଜନ୍ମ ବି ସୁଧୁରିଯିବ।
ପରର ସ୍ତ୍ରୀ ସତ୍ୟ ଧନ ଯେ ପ୍ରାଣୀ କରଇ ହରଣ, ସେ କାଳ ପାଶେ ବନ୍ଦୀ ହୋଇ ସତ ନରକ ସେ ଭୋଗଇ। ସେ ନର ପଶୁ ପକ୍ଷୀ ମାନ ପ୍ରାଣେ ବଧ କରେ ଯେ ଜନ, କପୋତ ତୈଳରେ ତାହାର ରନ୍ଧନ ହୁଅଇ ଶରୀର।
ରାଧାମାଧବ ଉଦ୍ଧବଙ୍କୁ କହୁଛନ୍ତି, ଦୁଃଖ କେଉଁଥିରେ ଅଛି ଜାଣିଛ ଉଦ୍ଧବ? ପରର ସ୍ତ୍ରୀକୁ ଯିଏ ଲୋଭ କରେ, ଅସତ୍ୟ ଉପାୟରେ ଯିଏ ଧନ ଉପାର୍ଜନ କରେ, ସେ ଜନ ଜନ୍ମ ଜନ୍ମ ଧରି ଦୁଃଖ ପାଏ। ଯେତେ ଜନ୍ମ ପାଏ, ସବୁ ଜନ୍ମରେ ସେ ଦୁଃଖୀ ହୋଇ ଜନ୍ମ ହୁଏ। ଯେତେ ଜନ୍ମ ପାଇଲେ ବି ଦୁଃଖ ତା ପିଛା ଛାଡ଼େ ନାହିଁ। ପୁଣି ଯେଉଁ ନର ପଶୁପକ୍ଷୀମାନଙ୍କୁ ବଧ କରେ, କପୋତ ତୈଳରେ ତାର ଶରୀର ରନ୍ଧନ ହୁଏ। ନିରୀହ ପଶୁପକ୍ଷୀ ସିନା କିଛି କହିପାରନ୍ତି ନାହିଁ, ହେଲେ ସେମାନଙ୍କୁ ହତ୍ୟା କଲେ ସେମାନଙ୍କ ଆତ୍ମା କାନ୍ଦେ। କାହାର ଆତ୍ମାକୁ କଷ୍ଟ ଦେଇ ଆମେ କେବେ ବି ଶାନ୍ତିରେ ରହିପାରିବା ନାହିଁ। ସେଥିପାଇଁ ସବୁ ଜୀବଙ୍କ ପ୍ରତି ଦୟାଭାବ ରଖିବାକୁ ଜଗନ୍ନାଥ ଦାସ କହିଯାଇଛନ୍ତି। ପୁଣି କ'ଣ କୁହନ୍ତି ଜଗନ୍ନାଥ ଦାସ?
ପରଦ୍ରବ୍ୟରେ ଯେ ଚଳଇ ସାତ ଜନ୍ମର ଦୁଃଖ ପାଇ, ପିତାମାତାଙ୍କୁ ଦୁଃଖ ଦେଇ ନରକ ଯାତନା ଭୋଗଇ।
ପରଦ୍ରବ୍ୟକୁ ଯିଏ ହରଣ କରେ, ସେ ସାତ ଜନ୍ମ ପର୍ଯ୍ୟନ୍ତ ଦୁଃଖ ପାଏ। ପିତାମାତାଙ୍କୁ ଯିଏ ଦୁଃଖ ଦେଇ ସୁଖ ଖୋଜେ, କେଉଁଠୁ ପାଇବ? ପିତାମାତାଙ୍କ ମନରେ କଷ୍ଟ ଦେଉଥିବା ସନ୍ତାନ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁଃଖ କଷ୍ଟରେ ଘାଣ୍ଟି ଚକଟି ହୁଅନ୍ତି। ପ୍ରଭୁ କହୁଛନ୍ତି, ହେ ଉଦ୍ଧବ,
କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ, ନାମ ତା ମୁଖେ ସଦା ଥାଏ।
ଜୟ ଶ୍ରୀକୃଷ୍ଣ।